ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଆଉ ନାହାନ୍ତି। ରବିବାର ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ସେ ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଭାବେ କାର୍ଯ୍ୟ କରୁଥିଲେ। ଜଣେ ବରିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ ଭାବେ ସେ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଅର୍ଥନୀତି ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରୁଥିଲେ। ଅର୍ଥନୀତି ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଲେଖାଲେଖି କରି ସେ ବେଶ୍ ସୁନାମ ଅର୍ଜନ କରିଥିଲେ। ତାଙ୍କ ବିୟୋଗରେ ସାମ୍ବାଦିକ ମହଲ ତଥା ଅନ୍ୟମାନଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି।
ମୋ ସବୁଠୁ ବଡ଼ ଭଉଣୀ ଏ ଭାଇ, ଯିଏ ଭାଇ ଦେଖ ସେ ଭାଇ, ସମସ୍ତେ ଭଉଣୀ ଚାରି ଜଣ ମୋ ମୁଁ ସମସ୍ତଙ୍କ ଉପରେ। ମୁଁ ଜଣେ ପେସେଣ୍ଟ ବି ଭଳିଆ ରହିଛି, ଅପରେସନ୍ ଫପରେସନ୍ ଦିଅ। ମୁଁ ମଲିନି, ମୋ ଭାଇ ସାରଙ୍କ ପରି ଲୋକ କେହି ନାହିଁ। ଏଇଆ ମନେ ରଖିଥିବେ ଯୁଗ ଯୁଗ ଲାଗି ତାର ଆତ୍ମା ସଦ୍ଗତି ପାଉ। ସେ ଦିନେ କାହାକୁ ହୁତ୍ କିନି ଗାଳି ଦେବା ଶୁଣିନୁ।
ଓଡ଼ିଆ ଖବରକାଗଜ ଦୁନିଆ ପୁଣି ଇଂରାଜୀ ଖବରକାଗଜ ଦୁନିଆରେ ତାଙ୍କର ବେଶ ଧାକ ଥିଲା। ତାଙ୍କଠୁ ଅନେକ କିଛି ଆମେ ଶିଖିଛୁ। ସେ ମୋ ପାଇଁ ନୁହେଁ, ଅନେକ ସାମ୍ବାଦିକଙ୍କର ସେ ମାର୍ଗଦର୍ଶକ ଥିଲେ। ତାଙ୍କ ମୃତ୍ୟୁକୁ ଜମା ବିଶ୍ୱାସ କରି ହେଉନି। ସେ ଜଣେ ଅଜାତ ଶତ୍ରୁ ଥିଲେ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର କେହି ଶତ୍ରୁ ନଥିଲେ।